ଜନପଥରେ ରୋଡ୍ ଶୋ ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ଉଦ୍ବୋଧନ ଦେବେ ନରେନ୍ଦ୍ର ମୋଦି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଲାଙ୍ଗୀରରେ ମୁତୟନ ରହିବେ 20 ପ୍ଲାଟୁନ୍ ଫୋର୍ସ। ରାଉରକେଲା ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ଭିକେ ପାଣ୍ଡିଆନ ପୂଜାର୍ଚ୍ଚନା ସହିତ ସେବାୟତଙ୍କ ସହ କଲେ ଆଲୋଚନା। କାଲିଠୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନ ହୋଇଥିବାରୁ ସବୁ ଜୋର ଲଗାଇବେ ପ୍ରାର୍ଥୀ। 13ରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ମତଦାନ। ଜେଲରୁ ବାହାରିବା ପରେ ଆଜି କେଜରିୱାଲଙ୍କ ପ୍ରଥମ ନିର୍ବାଚନ ରୋଡ୍ ଶୋ। ଅପରାହ୍ନରେ କରିବେ ସାମ୍ବାଦିକ ସମ୍ମିଳନୀ। ହନୁମାନ ମନ୍ଦିର ଯାଇ ନେବେ ଆଶୀର୍ବାଦ। ଅକ୍ଷୟ ତୃତୀୟାରେ ଜମିଲା ସୁନା ବେପାର। ଦିନକରେ 2.5 କ୍ୱିଣ୍ଟାଲ ସୁନା ବିକ୍ରି। ପ୍ରାୟ 175 କୋଟି ଟଙ୍କାର ସୁନା ବିକ୍ରି ଅନୁମାନ। ଗତବର୍ଷ ହୋଇଥିଲା 150 କୋଟି ଟଙ୍କାର କାରବାର। ତାତିରୁ ଆଶ୍ୱସ୍ତି ପରେ ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ। ଆଉ 6 ଦିନ ରହିବ ପ୍ରଭାବ। 17ରୁ ପୁଣି ଫେରିବ ତାତି। 23 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆକଳନ। ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପ ଭିତରେ ନେତା ହେଲେ ଏକାଠି। ଶୀତଳ ଷଷ୍ଠୀରେ ଥାଳ ଉଠା ବେଳେ ଏକାଠି ହେଲେ ସମ୍ବଲପୁର ଲୋକସଭା ଆସନର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସଙ୍କ ସହ ଉପସ୍ଥିତ ଥିଲେ ରୋହିତ ପୂଜାରୀ ଓ ଜୟନାରାୟଣ ମିଶ୍ର।